ସ୍ୱୟଂ ସୁକୃତିନୋ ଭବନେଶ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 6 ତାରିଖ 2021 ମସିହା, ବୃଷ 23 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଭୋଗ ଦ୍ୱାଦଶୀ ତିଥି, ରବିବାର। ଆଜି ହେଉଛି ସର୍ବସମ୍ମତ ଜଳକ୍ରୀଡ଼ା ଏକାଦଶୀ, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 44 ମିନିଟ୍ ଠାରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 34 ମିନିଟ୍ ଠାରୁ 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 4 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିର୍ଭୀକ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, କର୍ମଠ ହୋଇଥାନ୍ତି, ସାହସୀ ତଥା ଧୈର୍ଯ୍ୟବାନ ହୋଇଥାନ୍ତି, ବିବେକବାନ ମଧ୍ୟ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତି, ବାଣିଜ୍ୟ କ୍ଷେତ୍ରରେ ବିଶେଷ ଭାବରେ ଅଗ୍ରଣୀ ହୋଇଥାନ୍ତି ବା ବାଣିଜ୍ୟ କ୍ଷେତ୍ରରେ ବହୁତ ଡେଭଲପ୍ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି ଗାଁରେ ବା ପାଖରେ କିଛି କଳିକଜିଆ ହେଇଛି, ଝଗଡ଼ା ହେଇଛି, କିଛି କେସ୍ ବାସ ରହିଛି, ତାହେଲେ ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିଦେଇପାରିବେ। କିଛି ଆପଣଙ୍କୁ ଅର୍ଥ ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଖେଳକୁଦ କରୁଛନ୍ତି, କିଛି ନାଚିବା ଗାଇବା କରୁଛନ୍ତି, ଲେଖାଲେଖି କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ମାନ ପ୍ରଶଂସା ମିଳିଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ଆପଣ କିଛି ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଡେଭଲପ୍ ହୋଇଯାଇପାରିବ, କିଛି ମାନ ସମ୍ମାନ ବୃଦ୍ଧି ହୋଇପାରିବ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରିବ, କିଛି ମାନସିକ ପୀଡ଼ା ପ୍ରଦାନ କରିପାରିବେ, ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ସହିତ କଳହ ବା ଝଗଡ଼ା ସୃଷ୍ଟି ହୋଇଯାଇପାରେ ବା ମାନ ମତାନ୍ତର ସୃଷ୍ଟି ହୋଇଯାଇପାରେ ବା କୌଣସି କାହାକୁ ଅର୍ଥ ଦେଇଛନ୍ତି, ଧାର ଦେଇଛନ୍ତି, ତାହେଲେ ତାହା ଲସ୍ ହୋଇଯାଇପାରେ ବା ଆପଣଙ୍କର କଳହ ଲାଗିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କୌଣସି ପରୀକ୍ଷା ଦେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯାଉଛନ୍ତି, ଉନ୍ନତିକର କାମ କରିଲେ ମଧ୍ୟ ଆପଣଙ୍କୁ ଉପରିସ୍ଥ ଅଫିସରମାନେ କିଛି ଖରାପ କଥା କହିପାରିବେ। ଆପଣଙ୍କର ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଭଲ କେହି କହିବେ ନାହିଁ, କିଛି ମାନସିକ ପୀଡ଼ା ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବ୍ରହ୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଯାଇପାରିବେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ ଏଗ୍ରିକଲଚର ବିଭାଗରେ ଜୁନିୟର ସାଇଣ୍ଟିଷ୍ଟ ଅଟନ୍ତି ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ବ୍ୟତିରେକ ଆପଣଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରହିପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବାହାରେ ରହୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି ବା କିଛି ଆପଣଙ୍କର ଫାର୍ମ ହାଉସ୍ ରହିଛି, କିଛି ଇଲେକ୍ଟ୍ରିକାଲ ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ରଶଂସା ମିଳିଯାଇପାରିବ। ଆପଣ କିଛି କରିକି ଦେଖାଇ ଦେଇପାରିବେ। ବିଶେଷ ଭାବରେ ଯଦି ଆପଣ କିଛି ଖେଳକୁଦ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ମାନ ସମ୍ମାନ ପ୍ରାପ୍ତ ହୋଇପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିପାରିବ ନାହିଁ, ଅଳସୁଆମି ଗୁଣ କରିପାରିବେ ବା ଆପଣଙ୍କର ଦିନଟି ଫାଲତୁରେ କଟି ଯାଇପାରିବ। ସାଙ୍ଗମାନଙ୍କ ସହିତ ବୁଲିବା ହେଉ, କିଛି ଭୋଜି ଭାତର ଆସର କରିବା ହେଉ, ଏଇଭଳି ଭାବରେ କିଛି ବିନା ମତଲବରେ କାମ ଦିନଟି ବିତି ଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। ଯେତେ ଭଲ କରିଲେ ମଧ୍ୟ ଆପଣଙ୍କୁ କେହି ଭଲ କହିବେ ନାହିଁ। ଉପରିସ୍ଥ ଅଫିସର ହୁଅନ୍ତୁ ବା ଅନିୟମସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରିପାରିବେ ବା କିଛି କୁତ୍ସାରଟନା କରିଦେଇପାରିବେ। ବିଶେଷ ଭାବରେ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ ନାହିଁ। ଆପଣ କିଛି ଯାନବାହନ କିଣିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ପଇସା ପତ୍ର ଲଗେଇଛନ୍ତି ସେୟାର ମାର୍କେଟରେ, ଲସ୍ ହେଇଯାଇପାରେ, ଆପଣଙ୍କୁ କିଛି ନ ମିଳିପାରେ, ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ। ମାନସିକ ଅସ୍ଥିରତା ରହିବା ସହିତ ପେଟଜନିତ ବା ଥଣ୍ଡାଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖ ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ଇନକମ୍ କରିପାରିବେ, ଆୟର ପରିମାଣ ବଢ଼ି ଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। କୌଣସି ଦିଗକୁ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ, ସୁଖଦ ଖବର ମିଳିଯାଇପାରିବ ଏବଂ ଯଦି କିଛି ସମସ୍ୟା ରହିଛି ତାହେଲେ ଦୂରୀଭୂତ ହେଇଯାଇପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଏଥିପାଇଁ ଆପଣ ଭଗବାନ ନୃସିଂହଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ରହିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ରହିବ। ଆପଣ ଆଜି ଧାର କରିପାରିବେ, କରଜ କିଛି କରିଦେଇପାରିବେ, ମାନସିକ ଅଶାନ୍ତି ଘଟି ଯାଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଫାର୍ମ ହାଉସ୍ ରହିଛି, କିଛି ରିସର୍ଚ୍ଚ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, କିଛି ଆପଣଙ୍କ ଚାର୍ଟାର୍ଡ ଫାର୍ମ ରହିଛି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ। ୟାଙ୍କ କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣନାତ୍ୱଂ ଗଣପତି ହବାମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ଆଗ୍ନେୟ କୋଣରେ ବିଦ୍ୟୁତ ଉର୍ଜା ରଖିଛନ୍ତି ତାହେଲେ କି ପ୍ରଭାବ ପଡ଼ିବ, ବା କୌଣସି ଦିଗରେ ରଖିଲେ କି ପ୍ରଭାବ ପଡ଼ିବ, କୌଣସି ଦିଗରେ ଭଲ ବା କେଉଁ ଦିଗରେ ଖରାପ ଫଳ ପ୍ରଦାନ କରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର କିଛି ବିଦ୍ୟୁତର ଉର୍ଜା ଆସୁଛି ରହୁଛି, ତାହେଲେ ମନେ ରଖନ୍ତୁ ସଦାବେଳେ ଘରର ଆଗ୍ନେୟ କୋଣରେ ବିଦ୍ୟୁତର ଉର୍ଜା ହେବା ଦରକାର। ଯଦି ଆଗ୍ନେୟ ପରିବର୍ତ୍ତେ ଆପଣ ଐଶାନ୍ୟ କୋଣରେ କରିଛନ୍ତି, ବାୟୁ କୋଣରେ କରିଛନ୍ତି, ବା କିଛି ପଶ୍ଚିମ ଦିଗରେ କରିଛନ୍ତି, ବା କିଛି ଅଲଗା ଦିଗରେ କରିଛନ୍ତି, ତାହେଲେ ଦେଖିବେ ଆପଣଙ୍କୁ କିଛି ଖରାପ ପ୍ରଭାବ ପଡ଼ିବ, ଟେନସନ୍ ଦେବ, କିଛି ଅର୍ଥ ଅଭାବ ରହିବ, ରୋଗ ମଧ୍ୟ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ସଦାବେଳେ ମନେ ରଖନ୍ତୁ, ବିଦ୍ୟୁତର ଉର୍ଜା ଆଣିବେ ତାହେଲେ ଘରର ଅଗ୍ନିକୋଣରେ ରଖନ୍ତୁ, ଦେଖିବେ ଘରଟି ଶାନ୍ତି ଶୃଙ୍ଖଳା ରହିବ। ଏ ଜନିତ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଉଭେଇ ଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ପୂଜା ପାଠରେ ଆସରେ ଆଜି ଦିନଟି ବିତେଇ ଦେଇପାରିବେ। ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆଜି ଦିନରେ ଭଲ ରେଜଲ୍ଟ କରିପାରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରିବ, ସେ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲାଇ ପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର ଚାର୍ଟାର୍ଡ ଫାର୍ମ ଅଛି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପ୍ରମୋସନ ହେଇଯାଇପାରେ, କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ। ମାତ୍ର ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, ତା ଧର୍ମ ପାଇଁ ଆପଣ କିଛି ତ୍ୟାଗ ମଧ୍ୟ କରିଦେଇପାରିବେ।
ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରିବ। କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରମୋସନ୍ ହେବା ସହିତ ଅର୍ଥ ମଧ୍ୟ ମିଳିଯାଇପାରିବ। ଏବଂ ଆପଣ କୌଣସି କାମରେ ହାତ ଦେଇଛନ୍ତି, କିଛି ପେଣ୍ଡିଂ କେସ୍ ରହିଛି, ସେଥିରେ ଡିଗ୍ରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆପଣଙ୍କର ମୋବାଇଲ ହେଉ କିଛି ସୁନା ଚେନ୍ ହେଉ ହଜି ଯାଇପାରେ ବା ପିକ୍ ପକେଟ୍ ହେଇଯାଇପାରେ। ଆପଣ କେହି କଥା ଦେଇଛନ୍ତି, ଆପଣ କାମ ନ ରଖିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି, ନିନ୍ଦା ଅପବାଦ ରହିଯାଇପାରିବ। କର୍ମକ୍ଷେତ୍ରରୁ କିଛି ଅର୍ଥ ଗାୟବ ହେଇଯାଇପାରିବ, ଯାହାଫଳରେ ଆପଣଙ୍କୁ କୈଫତ ଦେବାକୁ ପଡ଼ିବ ଏବଂ କେହି ଜଣେ ଆପଣଙ୍କୁ ବ୍ଲାକମେଲିଂ କରି ବା କିଛି ଧମକେଇ ଅର୍ଥ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, କାମ ନ ହେଇଯାଇପାରେ, ଯାନବାହନର ଆକ୍ସିଡେଣ୍ଟ ଘଟିଯାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ନାଲି ମନ୍ଦାର ଫୁଲ, ବଜରଙ୍ଗ ବାଣ ପାଠ କରିବା ସହିତ 27 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣ ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି ବା କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଆଜିକା ଦିନରେ ଭଲ ହେଇଯାଇପାରିବ। ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପରିବାର ବର୍ଗ ରହିଛନ୍ତି, ସୁଖ ଶାନ୍ତି ରହିପାରିବ, ବୈବାହିକ ସମସ୍ୟା ରହିବ ନାହିଁ। ଯଦି କିଛି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନମାନଙ୍କ କଥା ମାନିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଲଟେରୀ ଲଗେଇଛନ୍ତି, ତାହା ଲାଗିଯାଇପାରେ। କିଛି ଜିନିଷ ଆପଣ କ୍ରୟ କରିପାରନ୍ତି, ଯାନବାହନ ଘର ଦ୍ୱାରା କିଛି କ୍ରୟ କରିପାରନ୍ତି। ଏଥିସହିତ ଆପଣଙ୍କର ସମସ୍ତଙ୍କର ସହଯୋଗର ହାତ ରହିପାରିବ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁಂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନେ କିଛି ଋଣ କରିପାରିବେ, ଶତ୍ରୁତା ସୃଷ୍ଟି ହେଇଯାଇପାରିବ, କାହା ସହିତ କୋଅପରେସନ୍ ଠିକ୍ ରହିପାରିବ ନାହିଁ। ଘର ଭିତରେ ହଉ ବା ବାହାରେ ହଉ ବା ସାଙ୍ଗସାଥିମାନେ ଅପ୍ରିୟ ହୋଇପଡ଼ିବେ। ଆପଣ ଯଦି କିଛି ଅର୍ଥ ଦେଇଛନ୍ତି କାହାକୁ ଧାରେ, ତାହା ନ ମିଳିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷତା ଦେଖାଯିବ। ବିଶେଷ ଭାବରେ ଗୁରୁଜନମାନଙ୍କୁ କିଛି ରୋଗ ଆକ୍ରମଣ କରିଦେଇପାରିବ, କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରେ, ଆପଣଙ୍କର କିଛି ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଲୁହା ଲକଡ଼ି ଜନିତ ବିଜନେସ୍ ରହିଛି, କିଛି ପ୍ରାଇଭେଟ୍ କମ୍ପାନୀ ରହିଛି ବା ଆପଣଙ୍କର କିଛି କଳକବ୍ଜା କାରଖାନା ରହିଛି, ଆପଣଙ୍କୁ କିଛି ବିଶେଷ ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ବିଗିଡ଼ି ଯାଇପାରନ୍ତି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ସଙ୍କଟମୋଚନ ହନୁମାନ ଶ୍ଲୋକଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ କିଛି ଘଟି ଯାଇପାରିବ। ଯଦି ପ୍ରାଇଭେଟ୍ କମ୍ପାନୀ ରହିଛି, ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ତାହେଲେ ବିଶେଷ ଭାବରେ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ସମ୍ପଦ ମିଳିଯାଇପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଇଣ୍ଟରଭ୍ୟୁ କିଛି ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ଏହା ସହିତ ଆପଣଙ୍କୁ କିଛି ଆର୍ଥିକ ସମସ୍ୟା ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଅର୍ଥ କାରବାର କରୁଛନ୍ତି, ରାଜନୀତି କରୁଛନ୍ତି, ଖେଳକୁଦରେ ମନ ଦେଇଛନ୍ତି ବା କୌଣସି ଲେଖାଲେଖି କରୁଛନ୍ତି, ବିଶେଷ ଭାବରେ ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଆୟ ଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରିବ। ଆପଣଙ୍କୁ ସବୁ କ୍ଷେତ୍ରରୁ ସାହାଯ୍ୟର ହାତ ବଢ଼ାଇ ଦେଇପାରିବେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12।
ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ଯାନବାହନ କିଛି ଲସ୍ ହୋଇଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ, କିଛି ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ ଏବଂ ଘର ଭିତରେ ପରିସ୍ଥିତି ଡିଷ୍ଟର୍ବ ହୋଇଯାଇପାରିବ। ଗୁରୁଜନ ମହଲରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ଆପଣ ଯେଉଁ କାମରେ ହାତ ଦେବେ ସେ କାମରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆକ୍ସିଡେଣ୍ଟ ହୋଇଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ କାମ ନ ହୋଇପାରେ, ଆପଣଙ୍କୁ କିଛି ଲିଙ୍ଗରିଂ ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ କଥା କଥାକେ ଆପଣଙ୍କର ଖରାପ ଭାଷା ବାହାରିବା ବା ଗାଳିଗୁଲଜ କରିବା, ଏହା ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଆଦୃତ କମିଯିବ ବା ଆଦୃତ ଆପଣଙ୍କ ପାଖରେ ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲିଛି, କସ୍ମେଟିକ୍ ଆଇଟମର ବିଜନେସ୍ ଚାଲିଛି ବା କିଛି ଆପଣଙ୍କର ବସ୍ତ୍ର ସାମଗ୍ରୀ ଚାଲିଛି, ବିଜନେସ୍ ଚାଲିଛି, କପଡ଼ାର ବିଜନେସ୍ ଚାଲିଛି, ତାହେଲେ ଦେଖିବେ କିଛି ଇନକମ୍ ଭଲ ହେବ ନାହିଁ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ, କେହି ଲୋକ ଆପଣଙ୍କୁ ଠକି ନେଇଯାଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ଅଧିଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କ'ଣ କୁହନ୍ତି? କହିଲେ ଚନ୍ଦ୍ରଙ୍କର ଷଷ୍ଠ, ସପ୍ତମ ଏବଂ ଅଷ୍ଟମରେ ସମସ୍ତ ଗ୍ରହମାନେ ଯଦି ରହିଛନ୍ତି, ଆଉ ଥରେ କହି ରଖୁଛି, ଚନ୍ଦ୍ରଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ସମସ୍ତ ଗ୍ରହମାନେ ରହିଛନ୍ତି, ତେବେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସେନାପତି ହୁଅନ୍ତି ବା ଆମର ପ୍ରଶାସନିକ ବିଭାଗର ସର୍ବୋଚ୍ଚ ପଦବୀରେ ରହିପାରନ୍ତି, ରାଜା ହେଇପାରନ୍ତି, ନିରୋଗୀ ହେଇପାରନ୍ତି, ଶତ୍ରୁହନ୍ତା ହେଇପାରନ୍ତି, ନିର୍ଭୀକ ହେଇଥାନ୍ତି ଏବଂ ଦୀର୍ଘାୟୁ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।